ଟପିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଥାନା ପୋଡ଼ି ଦେବା ସହ ବନ୍ଧୁକରେ ମାରିବାକୁ ଦେଲେ ଧମକ। ସମ୍ବଲପୁର ଟାଉନ ଥାନା ଅଧିକାରୀଙ୍କ ଗୁରୁତର ଅଭିଯୋଗ। ଆଇନ ମନ୍ତ୍ରୀ କହିଲେ ଦଳ ନେବ ନିଷ୍ପତ୍ତି। ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା। ଗତକାଲି ଡିଜିପି କହିଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଆଲାହାବାଦ ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ ଯଶବନ୍ତ ବର୍ମା। ଆଡମ୍ବରବିହୀନ କାର୍ଯ୍ୟକ୍ରମରେ ନେଲେ ଶପଥ। ଇନହାଉସ୍ ତଦନ୍ତ ଚାଲିଥିବା ଯାଏ ଦିଆଯିବନି ବିଚାର ସଂକ୍ରାନ୍ତ ଦାୟିତ୍ୱ। ଗତ ମାର୍ଚ୍ଚ 14ରେ ଅର୍ଦ୍ଧଦଗ୍ଧ ଟଙ୍କା ଜବତ ହେବା ପରଠାରୁ ଅଛନ୍ତି ବିବାଦରେ। ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଗ୍ରୀନଫିଲ୍ଡ ବିମାନ ବନ୍ଦର ପ୍ରସଙ୍ଗ। ପୁରୀରେ ଏୟାରପୋର୍ଟ ଅଥରିଟି ସ୍ୱତନ୍ତ୍ର ଟିମ୍ର ଅନୁଧ୍ୟାନ। ଦୀର୍ଘ ଦିନର ବ୍ୟବଧାନ ପରେ ଆସିଛନ୍ତି ପ୍ରାଧିକରଣ ଟିମ୍। ବଢ଼ିଲା ବିମାନ ବନ୍ଦର ନିର୍ମାଣ ନେଇ ଆଶା। ବିଜେଡି ସରକାର ବେଳେ କେନ୍ଦ୍ରକୁ ଚିଠି ଲେଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଖପ୍ରାଖୋଲ କ୍ଷୁଦ୍ର ଜଳସେଚନ ବିଭାଗ ଜେଇ ଲୋହିତ କିଶୋର ବଳଙ୍କୁ ବିଜେପି କର୍ମୀଙ୍କ ଆକ୍ରମଣ ଘଟଣା। ଏସ୍ପିଙ୍କ ନିର୍ଦ୍ଦେଶ ପରେ ମଧ୍ୟ ହେଲାନି କୌଣସି କାର୍ଯ୍ୟାନୁଷ୍ଠାନ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ କନିଷ୍ଠ ଯନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାୟ ପ୍ରଦାନ ଦାବି। ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ। ମହଙ୍ଗା ପଡ଼ିବ କଇଞ୍ଚ ସହ ରିଲ୍ସ। ଯୁବକ ଯୁବତୀ କଇଞ୍ଚ ଧରି ପିଠିରେ ଆଙ୍କିଛନ୍ତି ଚିତ୍ର। ନିରୀହ ପ୍ରାଣୀ ଉପରେ କରିଛନ୍ତି ଅତ୍ୟାଚାର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଆପତ୍ତି ଉଠାଇଲେ ଖୋର୍ଦ୍ଧା ଜିଲ୍ଲା ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ। ବନ ବିଭାଗ ନିକଟରେ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବି। କେନ୍ଦୁଝର ଆନନ୍ଦପୁର ବସଷ୍ଟାଣ୍ଡର ଦୋକାନ ଆବଣ୍ଟନ ଟେଣ୍ଡରରେ ବଡ଼ ଜାଲିଆତି ଅଭିଯୋଗ। ଜଣେ ମହିଳାଙ୍କ ନାଁରେ ହୋଇଛି ଆବେଦନ, ଅନ୍ୟ ଜଣେ ମହିଳାଙ୍କୁ ମିଳିଛି ଦୋକାନ। ଘୁଞ୍ଚା ଯାଇଥିଲା ଆବେଦନର ଶେଷ ତାରିଖ। ବିଡିଓ କହିଲେ ସମ୍ପୂର୍ଣ୍ଣ ସ୍ୱଚ୍ଛ ଟେଣ୍ଡର ପ୍ରକ୍ରିୟା। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା 1 ଘଣ୍ଟା ବିଳମ୍ବରେ ଚାଲିଛି ନୀତିକାନ୍ତି। ପହଣ୍ଡି ହୋଇ ରଥକୁ ଆସିଲେ ପ୍ରଭୁ ଲିଙ୍ଗରାଜ। କିଛି ସମୟ ପରେ ରଥଟଣା, ମାଉସୀମା ଘରକୁ କରିବେ ଯାତ୍ରା। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ, ଶହ ଶହ ଶ୍ରଦ୍ଧାଳୁ ସାମିଲ। କିମ୍ବଦନ୍ତୀ କଳାକାର ମନୋଜ କୁମାରଙ୍କ ଶେଷକୃତ୍ୟ ସମ୍ପନ୍ନ। ମୁମ୍ବାଇ ଭିଲେପାର୍ଲେ ସ୍ଥିତ ରାଜହଂସ ଶ୍ମଶାନରେ ଅନ୍ତିମ ସଂସ୍କାର। ସାମିଲ ହେଲେ ବଲିଉଡର ବହୁ ତାରକା। 87 ବର୍ଷ ବୟସରେ ଆଖି ବୁଜିଥିଲେ ଭରତ କୁମାର ଏବଂ ଦେଶାତ୍ମବୋଧକ ଫିଲ୍ମ ଲାଗି ଅର୍ଜୁନ କରିଥିଲେ ଖ୍ୟାତି।